ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାରେ ପକେଟ ମାର ଗ୍ୟାଙ୍ଗ, ସିସିଟିଭିରେ କଏଦ ହେଲା ଫଟୋ, ସୋସିଆଲ ମିଡିଆରେ ଭାଇରାଲ ହେଲା ଫଟୋ। ଚର୍ଚ୍ଚାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା। ଏହି ଯାତ୍ରାରେ ରାହୁଲଙ୍କ ରାଲିରେ କିଛି ପକେଟମାର ସାମିଲ ହୋଇଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କନ୍ୟାକୁମାରୀରୁ ଆରମ୍ଭ ହୋଇଛି ରାହୁଲଙ୍କ ଏହି ଯାତ୍ରା। ଯାତ୍ରାରେ ରାହୁଲଙ୍କ ସହ ଅନେକ ନେତା, ସମର୍ଥକ ଓ ଜନତା ସାମିଲ ହୋଇଛନ୍ତି। ହେଲେ ଏହି ରାଲିରେ କିଛି ଚୋର ସାମିଲ ହୋଇଥିବା ଖବର ଆସିବା ପରେ ସାଧାରଣରେ ବଢ଼ିଲାଣି ଚର୍ଚ୍ଚା। ରାହୁଲଙ୍କ ରାଲିରେ ଶହ ଶହ ସମର୍ଥକ ସାମିଲ ହୋଇଥିବାରୁ କିଏ କେଉଁ ଉଦ୍ଦେଶ୍ୟରେ ରାଲିରେ ମିଶୁଛି ତାହା ଜାଣିବା କଷ୍ଟ। ହେଲେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ରାହୁଲଙ୍କ ଏହି ରାଲିରେ କିଛି ପକେଟମାର ଲୁଟେରା ସାମିଲ ହୋଇଛନ୍ତି। କେବଳ ସାମିଲ ହୋଇଛନ୍ତି ତାହା ନୁହେଁ, ବରଂ ଅନେକ ପକେଟମାର ବି କରିଛନ୍ତି। ଚର୍ଚ୍ଚା ହେଉଛି କି ରାଲିରେ ମାଗଣା ଖାଇବା ମିଳୁଥିବାରୁ ହଜାର ହଜାର ସମର୍ଥକ ଓ ଜନତା ରାହୁଲଙ୍କ ରାଲିରେ ସାମିଲ ହେଉଛନ୍ତି। ତେଣୁ ଏମାନେ ମନ୍ଦ ଉଦ୍ଦେଶ୍ୟ ରଖି ରାଲିରେ ସାମିଲ ହୋଇଥିବା କୁହାଯାଉଛି। କୁହାଯାଉଛି କି ରାହୁଲଙ୍କ ଏହି ଯାତ୍ରା ବେଲାୟନୀ ଜଙ୍କସନରୁ ପାତମ ଯାଉଥିବା ବେଳେ ସାମ୍ନାକୁ ଆସିଛି ଏହି ଘଟଣା। ତେବେ ଯାତ୍ରାରେ ସାମିଲ ଥିବା ଲୋକ ଯେତେବେଳେ ସେମାନଙ୍କ ମନି ପର୍ସ ଖୋଜିବାକୁ ଲାଗିଲେ, ମିଳିନଥିଲା। ପରେ ଜଣାପଡ଼ିଥିଲା ଯେ ଏହି ରାଲିରେ ଲୁଟେରାମାନେ ବି ସାମିଲ ହୋଇଛନ୍ତି। ପରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ଜାଣିପାରିଲେ ଯେ ରାହୁଲଙ୍କ ସହ ଏକ ପକେଟମାର ଗ୍ୟାଙ୍ଗ ମଧ୍ୟ ଯାତ୍ରାରେ ସାମିଲ ହୋଇଛନ୍ତି। ଆଉ ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଓଟିଭି।